ନମସ୍କାର ବନ୍ଧୁଗଣ, ରୁଦ୍ର ଜିଏନ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାପି ଦୀପାବଳି। ବନ୍ଧୁଗଣ, ଆଜି ଏ ଭିଡ଼ିଓରେ ଦେଖିବାକୁ ପାଇବେ 25 ଲକ୍ଷ ଦୀପରେ ଝଲସି ଉଠିଲାଣି ରାମନଗରୀ ଅଯୋଧ୍ୟା। ସରୟୁ ନଦୀ ତଟରେ ଦେଖିବାକୁ ମିଳିଛି ନୂଆ ଚମତ୍କାର ଦୃଶ୍ୟ। ଏହି ଚମତ୍କାର ଦୃଶ୍ୟ ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ଆପଣଙ୍କୁ ମୋର ଅନୁରୋଧ, ଆପଣ ଯଦି ସନାତନ ହିନ୍ଦୁ ହେଇଥିବେ, ଯଦି ଭଗବାନ ରାମଙ୍କୁ ଭକ୍ତି କରୁଥିବେ, ତାହେଲେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ କମେଣ୍ଟ କରନ୍ତୁ। ବନ୍ଧୁଗଣ, ପ୍ରଭୁ ଶ୍ରୀରାମଙ୍କ ଧାମ ଅଯୋଧ୍ୟା ଲକ୍ଷ ଲକ୍ଷ ଦୀପରେ ଝଲସି ଉଠିଛି। କେଉଁଠି ଲେଜର ଲାଇଟ୍ର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳୁଛି ତ କେଉଁଠି ମନମୋହକ ରଙ୍ଗୋଲି ଦେଖିବାକୁ ମିଳୁଛି। ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ ପରେ ହିଁ ଏହା ହେଉଛି ପ୍ରଥମ ଦୀପୋତ୍ସବ। ଏମିତିରେ ସରୟୁ ନଦୀ ତଟରେ 25 ଲକ୍ଷ ଦୀପ ଜଳାଇ ନୂଆ ରେକର୍ଡ ସ୍ଥାପନ କରିବା ପାଇଁ ଉତ୍ତରପ୍ରଦେଶ ସରକାର ଲକ୍ଷ୍ୟ ରଖିଛନ୍ତି। ଗତବର୍ଷ ତୁଳନାରେ ଏଥର ଲୋକେ ନଦୀ ତଟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ଆଳତି କରିବେ। ରାମ ମନ୍ଦିର ଉଦ୍ଘାଟନ ପରେ ଅଯୋଧ୍ୟାରେ ଦୀପାବଳିର ଭବ୍ୟ ଆୟୋଜନ କରାଯାଇଛି। ଏହି ଅବସରରେ ରାମ ମନ୍ଦିରରେ ପ୍ରଥମ ଦୀପାବଳିରେ ପ୍ରଭୁ ରାମଲାଲା ପୀତାମ୍ବର ଧାରଣ କରିବେ। ହଳଦିଆ ରଙ୍ଗର ଧୋତି ବସ୍ତ୍ର ରାମଲାଲାଙ୍କୁ ପିନ୍ଧାହେବ। ଗୁରୁବାର ଦୀପାବଳି ଦିନ ରାମଲାଲା ହଳଦିଆ ବସ୍ତ୍ରରେ ଭକ୍ତଙ୍କୁ ଦର୍ଶନ ଦେବେ। ଅଯୋଧ୍ୟା ରାମ ମନ୍ଦିରରେ ଦୀପୋତ୍ସବ ଅବସରରେ ଅଯୋଧ୍ୟା ନଗରୀ ଆଜି ନୂଆ କୀର୍ତ୍ତିମାନ ସ୍ଥାପନ କରିବ। ଅଯୋଧ୍ୟାର ସରୟୁ ନଦୀ ତଟରେ 25 ଲକ୍ଷ ଦୀପରେ ଝଲମଲ ହୋଇ ଝଲସୁଛି ଅଯୋଧ୍ୟା। ବନ୍ଧୁଗଣ, ଆପଣ ଯଦି ଭଗବାନ ରାମଙ୍କୁ ଭକ୍ତି କରୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କୁ ମୋର ଅନୁରୋଧ, ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ମହତ୍ତ୍ୱପୂର୍ଣ୍ଣ ଏବଂ ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ।